ଗରୁଡ଼ ପୁରାଣ ଭାଗ 6। ପାପର ସ୍ୱରୂପ ଓ ତଦନୁରୂପ ଦଣ୍ଡ। ଭଗବାନ ବିଷ୍ଣୁଙ୍କଠାରୁ ପକ୍ଷୀରାଜ ଗରୁଡ଼ ପାପୀର କର୍ମ ଅନୁସାରେ ଯାତନା ବିଷୟରେ ଶୁଣି ଆନନ୍ଦିତ ହେଲା। ଗରୁଡ଼ ଶିରରେ କର ଦେଇ କମଳାବଲ୍ଲଭଙ୍କ ପାଦ ତଳେ ପଡ଼ି ଭକ୍ତି କରି ଗଦଗଦ କଣ୍ଠରେ କହିଲା, ହେ ମଣିମା, ମୁଁ ଶାସ୍ତ୍ର ଓ ପୁରାଣରେ ଶୁଣିଛି ପାପୀମାନେ ବୈତରଣୀ ନଦୀ ଗର୍ଭରେ ପଡ଼ନ୍ତି, ମହାପଥରେ ପାପୀମାନେ ଚାଲନ୍ତି, ନର୍କକୁଣ୍ଡରେ ପାପୀମାନଙ୍କୁ ନିକ୍ଷେପ କରାଯାଏ। ନାରାୟଣ ଦେବ, ଏହା କ'ଣ ସତ୍ୟ? ଯଦି ସତ୍ୟ, ତାହେଲେ ମୋଠାରେ ଦୟା ହୋଇ କେଉଁ କେଉଁ ପାପ ପାଇଁ କେଉଁ କେଉଁ ନର୍କ ଭୋଗ କରାଯାଏ, ତାହା ମୋତେ କୁହନ୍ତୁ। ହେ ପ୍ରଭୁ, ମୁଁ ଆପଣଙ୍କର ଦାସ। ଆପଣଙ୍କର ପାଦ ତଳେ ସର୍ବଦା ମୋହର ସ୍ଥାନ। ଆପଣଙ୍କ ଶ୍ରୀମୁଖରୁ ଏମନ୍ତ କଥା ଶୁଣିଲେ ମୋହର ହୃଦୟରୁ ପାପନାଶ ଯିବ। ମୁଁ ତୁମର ସେବକ ପ୍ରଭୁ। ତୁମେ ଥାଉ ଥାଉ ମୁଁ ଏକଥା କାହାକୁ ପଚାରିବି? ଯଦି ବା କାହାକୁ ପଚାରେ, ସେମାନେ ମୋତେ ପରିହାସ କରିବେ ଓ କହିବେ, ପାଣି ନିକଟରେ ଥାଇ ଏହାକୁ ଶୋଷ କରୁଛି। ତ୍ରିକାଳଜ୍ଞ ତ୍ରିଲୋକେଶ ପ୍ରଭୁ ପାଖରେ ଥାଉ ଥାଉ ତାହାର ଭୃତ୍ୟ ଅନ୍ୟ ପାଖରୁ ବୁଝୁଛି। ହେ ଅନ୍ତର୍ଯ୍ୟାମୀ, ମୋତେ ଏସବୁ ବୁଝାଇ କୁହନ୍ତୁ। ଅଜ୍ଞାନ ଅନ୍ଧାରରେ ଆପଣ ଜ୍ଞାନରୂପକ ଆଲୋକ ପ୍ରଦାନ କରନ୍ତୁ। ଗରୁଡ଼ ଏହିପରି ଭଗବାନ ବିଷ୍ଣୁଙ୍କୁ ବହୁତ ବିନତି କରିବାରୁ ଭୃତ୍ୟର ଆରତ ଜାଣି ଦେବ ନାରାୟଣ ଆର୍ଦ୍ର ଗମ୍ଭୀର ବାକ୍ୟରେ କହିଲେ, ଶୁଣ ଶୁଣ ଗରୁଡ଼, ତୁମେ ଯାହା ପଚାରିଲ ମୁଁ ତାହାକୁ ତୁମ ନିକଟରେ ସଂକ୍ଷିପ୍ତ ଆକାରରେ କହୁଛି। କମଳାରବର କହିଲେ, ଯେଉଁ ଜନ ଅତିଶୟ ସୁଖଭୋଗରେ ବୁଡ଼ି ରହି ଉନ୍ମତ୍ତ ହୁଅନ୍ତି, ଯେଉଁ ଜନ ନୀତି ଅନୀତି କ'ଣ ମାନନ୍ତି ନାହିଁ, ଧର୍ମ କ'ଣ ଅଧର୍ମ କ'ଣ ଜାଣନ୍ତି ନାହିଁ, ଗୁରୁଜନଙ୍କୁ ମାନନ୍ତି ନାହିଁ, ଯେଉଁ ଜନ କଷ୍ଟ ଉପରେ କଷ୍ଟ ପ୍ରାଣୀକୁ ଦେଇ ଚାଲେ, ଯେଉଁ ଜନ ପ୍ରାଣୀମାନଙ୍କୁ ଭୟ ଦେଖାଏ, ସେମାନଙ୍କର ନର୍କରୁ ମୁକ୍ତି ନଥାଏ। ଯମପୁରେ ଦଣ୍ଡ ଭୋଗିବା ଏମାନଙ୍କ ପାଇଁ ସାର ହୁଏ। ଯମରାଜ ଭୁବନରେ ତିନିଗୋଟି ଦ୍ୱାର ଥାଏ। ଧାର୍ମିକମାନେ ପୂର୍ବ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ଗମନ କରନ୍ତି। ପାପୀମାନଙ୍କ ପାଇଁ ଗୋଟିଏ ମାତ୍ର ଦ୍ୱାର ଥାଏ, ଦକ୍ଷିଣ ଦ୍ୱାର। ଏହି ଦ୍ୱାରପଥ ଅତ୍ୟନ୍ତ ସଙ୍କଟମୟ। ପାପୀମାନେ ସେହି ବାଟ ଦେଇ ଯିବାବେଳେ ବହୁତ ଦୁଃଖ ପାଇଥାନ୍ତି। ସେହି ବାଟ ଦେଇ ଗଲାବେଳେ ବୈତରଣୀ ନଦୀ ପଡ଼େ। ବୈତରଣୀ ନଦୀରେ ଯେଉଁ ପାପୀ ପଡ଼େ, ତାହା ତୁମ ଆଗରେ କହୁଛି, ପକ୍ଷୀରାଜ ମନ ଦେଇ ଶୁଣ। ଯେଉଁ ଜନ ଜାଣି ଜାଣି ବ୍ରାହ୍ମଣ ବଧ କରେ, ମଦ୍ୟପାନ କରେ, ଗୋହତ୍ୟା କରିଥାଏ, ଛୋଟ ପିଲାଙ୍କୁ ବିଶ୍ୱାସ ଦେଖାଇ ବିନାଶ କରେ, ଭ୍ରୂଣ ହତ୍ୟା କରେ, ଅପ୍ରାପ୍ତ ବୟସ୍କ ବାଳିକାଙ୍କ ସହ ରମଣ କରେ, ବାରମ୍ବାର ବୀର୍ଯ୍ୟସ୍ଖଳନ କରେ, ଅନ୍ଧାରରେ ଭୋଜନ ଗ୍ରହଣ କରେ, ଋତୁମତୀ ନାରୀଙ୍କ ଅଙ୍ଗସଙ୍ଗ କରେ, ବିଶ୍ୱାସରେ ବିଷ ଦିଏ, ଗୋପନ ପ୍ରଣୟ କରି ଗର୍ଭ ନଷ୍ଟ କରେ, ପାପକୁ ଭୟ ନ କରି ନିତି ପାପ କରେ, ଗୁରୁ ବ୍ରାହ୍ମଣଙ୍କ ଧନକୁ ଯିଏ ହରଣ କରେ, ବାଳକ ଧନ ନାରୀ ଧନ ଯିଏ ଚୋରି କରେ, ଋଣ କରି ଆଉ ନ ଶୁଝେ, ଝିଅ ଧନରେ ଚଳେ, ଏମାନଙ୍କଠାରୁ ଆଉ ଅଧିକ ପାପୀ କେହି ନଥାନ୍ତି। ବିଷ୍ଣୁ ଭଗବାନ ପୁନଶ୍ଚ କହୁଛନ୍ତି, ହେ ଗରୁଡ଼, ଯେଉଁ ଜନ କପଟ କରି ଖାଦ୍ୟରେ ବିଷ ମିଶାନ୍ତି, ଜ୍ଞାନୀଜନଙ୍କୁ ନିନ୍ଦା କରନ୍ତି, କୁଜନ ସଙ୍ଗେ ଯିଏ ବାସ କରେ, ଅହଙ୍କାର ଦେଖାଇ ଯିଏ ନିଜକୁ ବଡ଼ ବୋଲି କୁହେ, ଯେଉଁ ଜନ କୂଟ କଥା କହୁଥାଏ, ନୀଚ ଲୋକଙ୍କ ସହିତ ବସି ସାଧୁଙ୍କୁ ପରିହାସ କରେ, ଯିଏ ନିଜ ଘରେ ଶୁଭକର୍ମ ଜମା କରେ ନାହିଁ, ବେଦ ପୁରାଣକୁ ନିନ୍ଦା କରେ ଓ ଦେଖିଲେ ଆଖି ଫେରାଇ ଦେଇ ଚାଲିଯାଏ ଓ ଏହା ଠକ ଶାସ୍ତ୍ର ବୋଲି କହେ, ହିତ ଉପଦେଶକୁ ଅହିତ ବୋଲି ମନେ କରେ, କାହାକୁ ନ ମାନି ପାପକର୍ମ କରେ, ସେହି ଜନ ମହାପାପୀ ଓ ଏମାନେ ଯମପୁରର ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି। ଏହି ପଥ ଦେଇ ଗଲାବେଳେ ପାପୀମାନେ ବହୁତ ଯାତନା ପାଆନ୍ତି ଓ ରୋଦନ କରନ୍ତି। ଯମଦୂତମାନେ ତାଙ୍କର ହସ୍ତ ପାଦ ବାନ୍ଧି ମାଡ଼ ମାରି ନଦୀ ଗର୍ଭକୁ ବଳପୂର୍ବକ ପକାଇ ଦିଅନ୍ତି।
ଶ୍ରୀବିଷ୍ଣୁ କହୁଛନ୍ତି ଗରୁଡ଼କୁ, ଯେଉଁମାନେ ପିତାମାତାକୁ ସେବା କରିନଥାନ୍ତି, ବୃଦ୍ଧ ବୟସରେ ଅଣଦେଖା କରିଥାନ୍ତି, ଯେଉଁମାନେ ଗୁରୁଦ୍ରୋହୀ, ତାହାକୁ ମଧ୍ୟ ଏହି ବୈତରଣୀ ନଦୀ ଗର୍ଭରେ ଯମଦୂତମାନେ ପକାଇ ଦିଅନ୍ତି। ସୁଶୀଳା ସ୍ୱାମୀଭକ୍ତା ପତ୍ନୀକୁ ଯେଉଁ ଜନ ଛାଡ଼ି କୁରୂପା କଦର୍ଯ୍ୟ ନାରୀକୁ ରସେ, ସେହି ପାପୀଙ୍କୁ ନଦୀ ଗର୍ଭରେ ଯମଦୂତମାନେ ପକାଇ ଦିଅନ୍ତି। ଯେଉଁମାନେ ବ୍ରାହ୍ମଣଙ୍କଠାରେ ପ୍ରତିଜ୍ଞା କରନ୍ତି କୌଣସି ପଦାର୍ଥ ଦେବା ପାଇଁ, ମାତ୍ର ଦିଅନ୍ତି ନାହିଁ ଓ ହେଳା କରନ୍ତି, ସେହି ଜନକୁ ଯମଦୂତମାନେ ବୈତରଣୀ ନଦୀରେ ଜଳରେ ପକାଇ ଦିଅନ୍ତି। ଦାନ ଦେଇଥିବା ଜିନିଷକୁ ଯେଉଁମାନେ ହରଣ କରନ୍ତି, ଦାନ ଦେଇ ସାରିଲା ପରେ ଯେଉଁମାନେ ଅନୁତାପ କରନ୍ତି ଓ କାହିଁକି ଦେଲି ବୋଲି ଭାବନ୍ତି, ଦାନ ଦେବାକୁ କହି ନିରାଶ କରନ୍ତି, ସେ ଜନକୁ ଯମଦୂତମାନେ ବୈତରଣୀ ନଦୀ ଜଳରେ ପକାଇ ଦିଅନ୍ତି। ଯେଉଁମାନେ ଯଜ୍ଞ କରିବା ପାଇଁ ଜିନିଷ କିଣିଥିବେ, ମାତ୍ର ଯଜ୍ଞ ନ କରି ସେ ସବୁକୁ ଭୋଜନ କରନ୍ତି, ଗୀତା ଭାଗବତ ପୁରାଣ ପଢ଼ାଉଥିବା ସ୍ଥାନକୁ ଯିଏ ଜାଣି ଜାଣି ନଯାଏ, ହରିନାମକୁ ଯିଏ ନିନ୍ଦା କରେ, ସେମାନଙ୍କୁ ଯମଦୂତମାନେ ବୈତରଣୀ ନଦୀରେ ବଳପୂର୍ବକ ପକାଇ ଦିଅନ୍ତି। ବ୍ରାହ୍ମଣ ହୋଇ ଲୁଣ, ଆମିଷ, ଜୋତା ଆଦି ବିକ୍ରୟ କରେ ଓ ଗୋଚର ଭୂମିକୁ ଚାଷ ଯଦି କରେ, ଦାସୀ, ରଜସ୍ୱଳା, ବେଶ୍ୟା ସଙ୍ଗମରେ ଦାନ ଦେଇଥିବା ଜିନିଷକୁ ଯେଉଁମାନେ ହରଣ କରନ୍ତି, ଦାନ ଦେଇ ସାରିବା ପରେ ଯେଉଁମାନେ ଅନୁତାପ କରନ୍ତି ଓ କାହିଁକି ଦେଲି ବୋଲି ଭାବନ୍ତି, ଦାନ ଦେବାକୁ କହି ନିରାଶ କରନ୍ତି, ସେ ଜନକୁ ଯମଦୂତମାନେ ବୈତରଣୀ ନଦୀ ଜଳରେ ପକାଇ ଦିଅନ୍ତି। ଯେଉଁମାନେ ଯଜ୍ଞ କରିବା ପାଇଁ ଜିନିଷ କିଣିଥିବେ, ମାତ୍ର ଯଜ୍ଞ ନ କରି ସେ ସବୁକୁ ଭୋଜନ କରନ୍ତି, ଗୀତା ଭାଗବତ ପୁରାଣ ପଢ଼ାଯାଉଥିବା ସ୍ଥାନକୁ ଯିଏ ଜାଣି ଜାଣି ନଯାଏ, ହରିନାମକୁ ଯିଏ ନିନ୍ଦା କରେ, ସେମାନଙ୍କୁ ଯମଦୂତମାନେ ବୈତରଣୀ ନଦୀରେ ବଳପୂର୍ବକ ପକାଇ ଦିଅନ୍ତି। ବ୍ରାହ୍ମଣ ହୋଇ ଲୁଣ, ଆମିଷ, ଜୋତା ଆଦି ବିକ୍ରୟ କରେ ଓ ଗୋଚର ଭୂମିକୁ ଚାଷ ଯଦି କରେ, ଦାସୀ, ରଜସ୍ୱଳା, ବେଶ୍ୟା ସଙ୍ଗମରେ ପ୍ରୀତି କଲେ, ବ୍ରାହ୍ମଣ ହୋଇ ପଶୁକୁ ମାରିଲେ, ସୁରାପାନ କଲେ, ଶାସ୍ତ୍ର ଅଧ୍ୟୟନ ନ କଲେ, ଯମଦୂତମାନେ ଏହି ବ୍ରାହ୍ମଣକୁ ବୈତରଣୀ ନଦୀରେ ପକାଇ ଦିଅନ୍ତି। ଶୂଦ୍ର ହୋଇ ଯଦି ବେଦପାଠ କରେ, ମନ୍ତ୍ର ଉଚ୍ଚାରଣ କରେ, କଳା ଗାଈ କ୍ଷୀର ଆହାର କରେ, ବ୍ରାହ୍ମଣ କନ୍ୟା ହରଣ କରେ, ପର ନାରୀ ସଙ୍ଗେ ପ୍ରୀତ କରେ, ନିଜ କନ୍ୟା ସହିତ ପ୍ରୀତି କରେ, ଏହି ଶୂଦ୍ରମାନଙ୍କୁ ଯମଦୂତମାନେ ବୈତରଣୀ ନଦୀରେ ବଳପୂର୍ବକ ପକାଇ ଦିଅନ୍ତି। ଯେଉଁମାନେ ସତୀ ନାରୀକୁ ଅପବାଦ ଦିଅନ୍ତି, ଯେଉଁମାନେ ନିରନ୍ତର କୁକର୍ମରେ ଲିପ୍ତ ଥାଆନ୍ତି, ଯେଉଁମାନେ ଛୁଆ ପିଲାଙ୍କୁ ଅନ୍ତର ପାନ୍ତର କରନ୍ତି, ସେହି ପାପୀମାନଙ୍କର ମରଣ କାଳରେ ଯମଦୂତମାନେ ବଳପୂର୍ବକ ନେଇଯାଇ ବୈତରଣୀ ନଦୀରେ ପକାଇ ଦିଅନ୍ତି। ବୈତରଣୀ ନଦୀରେ ବହୁତ କୁମ୍ଭୀର ଓ ମଗର ଥାଆନ୍ତି। ପାପୀମାନଙ୍କ ଶରୀରକୁ ଏହି ଜଳଜୀବମାନେ ଖଣ୍ଡ ଖଣ୍ଡ କରି ଖାଇଥାନ୍ତି। ନଦୀ କୂଳ ନିକଟରେ ଯମଦୂତମାନେ ଲୁହା କଣ୍ଟାର ବାଡ଼ି ଧରି ଜଗିଥାନ୍ତି। ଯେଉଁ ପାପୀମାନେ କୁମ୍ଭୀର କାମୁଡ଼ା ସହି ନପାରି ଉପରକୁ ଉଠିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଯମଦୂତମାନେ ଲୁହା କଣ୍ଟାରେ ଆଘାତ କରନ୍ତି। ଯେତେବେଳେ ଏହି ପାପୀମାନେ ଅତି ଅବଚଳିତ ହୁଅନ୍ତି, ସେତେବେଳେ ଯମଦୂତମାନେ ସେହି ପାପୀମାନଙ୍କୁ ଧରି ଦକ୍ଷିଣ ଦ୍ୱାର ଦେଇ ଯମରାଜଙ୍କ ନିକଟରେ ହାଜର କରାନ୍ତି। ଯମରାଜ ଏମାନଙ୍କୁ ଦେଖି ବହୁତ ନିନ୍ଦା କରନ୍ତି ଓ ସଙ୍ଗେ ସଙ୍ଗେ ଚିତ୍ରଗୁପ୍ତକୁ ଡାକି ସେହି ପାପୀମାନଙ୍କର ପାଞ୍ଜି ଦେଖନ୍ତି। ଚିତ୍ରଗୁପ୍ତ ପାଞ୍ଜି ଦେଖି କୁହନ୍ତି, ଏହି ପାପୀମାନଙ୍କ ପାଇଁ କେବଳ ବୈତରଣୀ ନଦୀ ଜଳ ହିଁ ଯଥେଷ୍ଟ। ଚିତ୍ରଗୁପ୍ତଙ୍କ କଥା ଏହି ପାପୀମାନଙ୍କୁ ପୁନଶ୍ଚ ବୈତରଣୀ ନଦୀରେ ଯମଦୂତମାନେ ପକାଇ ଦିଅନ୍ତି। ଏମାନଙ୍କୁ ଯମଦୂତମାନେ ଘନ ଘନ ପ୍ରହାର କରନ୍ତି। ଜଳଜୀବମାନେ ତାଙ୍କର ନଖ ଓ ଦାନ୍ତରେ ପାପୀମାନଙ୍କ ଦେହକୁ ବିଦାରି ବିଦାରି ଖାଇଯାଆନ୍ତି। ପାତକୀମାନେ କଷ୍ଟ ସମ୍ଭାଳି ନପାରି ଚିତ୍କାର କରନ୍ତି। କେହି ତାଙ୍କ ଚିତ୍କାର ଶୁଣିବାକୁ ନଥାନ୍ତି। ଏହି ପାପୀମାନେ 100 କଳ୍ପ ବୈତରଣୀ ନଦୀ ଜଳରେ ରହି ଜଳଜୀବଙ୍କ ଶିକାର ହୁଅନ୍ତି। କ୍ଷୁଧା ତୃଷ୍ଣାରେ ଆକୁଳ ହୋଇ ବୈତରଣୀ ଜଳରେ ପାପୀମାନେ 100 କଳ୍ପ କାଟିଥାନ୍ତି।